ନମସ୍କାର, ମୁଁ ପ୍ରତ୍ୟୁଷ, ଆପଣଙ୍କୁ ଆଜିର ଏହି ଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ। ମୋ ସହିତ ଅଛନ୍ତି ସରୋଜ ଏବଂ ବିଷ୍ଣୁପ୍ରିୟା, ଯିଏକି ମୋତେ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ଶିଖେଇବେ ଅନୁଲୋମ ବିଲୋମ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମକୁ ନାଡ଼ି ଶୋଧନ ପ୍ରାଣାୟାମ ମଧ୍ୟ କୁହାଯାଏ। ନାଡ଼ି ଶୋଧନ ପ୍ରାଣାୟାମ କରିବା ପୂର୍ବରୁ କୌଣସି ଏକ ଆରାମଦାୟକ ଆସନରେ ବସିଯାଆନ୍ତୁ। ଯଦି ଆପଣ ପଦ୍ମାସନରେ ବସିପାରିବେ, ତାହେଲେ ପଦ୍ମାସନରେ ବସିବା, या फिर ସୁଖାସନରେ ମଧ୍ୟ ଆପଣ ବସିକି ଏହି ପ୍ରାଣାୟାମଟିକୁ କରିପାରିବେ। ଯେଉଁ ଆସନରେ ଆପଣ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଶରୀରକୁ ସ୍ଥିର ରଖି ଆରାମରେ ବସିପାରିବେ, ସେହିପରି ଏକ ଆସନରେ ବସନ୍ତୁ। ବାମ ହାତଟିକୁ ଚିହ୍ନ ମୁଦ୍ରା କରନ୍ତୁ। ଚିହ୍ନ ମୁଦ୍ରାରେ ଇଣ୍ଡେକ୍ସ ଫିଙ୍ଗରକୁ ବୁଢ଼ା ଆଙ୍ଗୁଠିର ମୂଳରେ ରଖନ୍ତୁ, ବାକି ଆଙ୍ଗୁଠି ଗୁଡ଼ିକୁ ସିଧା ରଖନ୍ତୁ ଏବଂ ଡାହାଣ ହାତରେ ଆମେ କରିବା ନାସାଗ୍ର ମୁଦ୍ରା। ନାସାଗ୍ର ମୁଦ୍ରା ପାଇଁ ଆମର ଇଣ୍ଡେକ୍ସ ଫିଙ୍ଗର ଏବଂ ମିଡିଲ ଫିଙ୍ଗରକୁ ଭ୍ରୁକୁଟି ମଧ୍ୟରେ ସ୍ପର୍ଶ କରିବା। ବୁଢ଼ା ଆଙ୍ଗୁଠିଟିକୁ ଡାହାଣ ନାକପୁଡ଼ାରେ ରଖିବା ଏବଂ ବାମ ନାକପୁଡ଼ାରେ ନିଶ୍ୱାସ ନେବା। ରିଙ୍ଗ ଫିଙ୍ଗରରେ ବାମ ନାକପୁଡ଼ାକୁ ବନ୍ଦ କରିବା, ଧୀରେ କରି ଡାହାଣ ନାକପୁଡ଼ାରେ ନିଶ୍ୱାସ ଛାଡ଼ିବା। ଚେଷ୍ଟା କରିବା ନିଶ୍ୱାସ ଲମ୍ବା ଏବଂ ଗଭୀର ହେବା ଦରକାର। ପୁଣି ଥରେ ଡାହାଣ ନାକପୁଡ଼ାରେ ନିଶ୍ୱାସ ନେବା, ବୁଢ଼ା ଆଙ୍ଗୁଠିରେ ଡାହାଣ ନାକପୁଡ଼ାକୁ ବନ୍ଦ କରିବା ଏବଂ ବାମ ନାକପୁଡ଼ାରେ ନିଶ୍ୱାସ ଛାଡ଼ିବା। ଏହା ଥିଲା ଗୋଟିଏ ରାଉଣ୍ଡ। ଏହି ପ୍ରକାର କମ୍ ସେ କମ୍ 20 ରାଉଣ୍ଡ ଆମେ କରିବା। ଏହି ପ୍ରାଣାୟାମଟିକୁ କରିବା ପୂର୍ବରୁ ଆମେ ଜାଣିନେବା ଦରକାର ଆବଡୋମିନାଲ ବ୍ରିଦିଂ। ଆବଡୋମିନାଲ ବ୍ରିଦିଂ ପାଇଁ ଶରୀରକୁ ସିଧା ରଖିବା, ଏକ ଲମ୍ବା ଗଭୀର ନିଶ୍ୱାସ ନେବା। ନିଶ୍ୱାସ ନେଉଥିବା ସମୟରେ ପେଟକୁ ବାହାରକୁ ଫୁଲେଇବା, ନିଶ୍ୱାସ ଛାଡୁଥିବା ସମୟରେ ପେଟକୁ ଭିତରକୁ ନେବା। ନିଶ୍ୱାସ ନେଉଥିବା ସମୟରେ ପେଟକୁ ବାହାରକୁ ଫୁଲେଇବା ଏବଂ ନିଶ୍ୱାସ ଛାଡୁଥିବା ସମୟରେ ପେଟକୁ ଭିତରକୁ ନେବା। ନିଶ୍ୱାସ ପ୍ରଶ୍ୱାସର ପେଟ ସହିତ ସମ୍ବନ୍ଧକୁ ମନେ ମନେ ଦେଖିବା ଏବଂ ନିଶ୍ୱାସ ପ୍ରଶ୍ୱାସକୁ ଏହା ସହିତ ସନ୍ତୁଳିତ କରିବା। ଯେତେବେଳେ ଆମେ ନାଡ଼ି ଶୋଧନ ପ୍ରାଣାୟାମ କରିବା, ସେହି ସମୟରେ ମଧ୍ୟ ଏହି ପ୍ରକାର ନିଶ୍ୱାସ ନେବାକୁ ଚେଷ୍ଟା କରିବା ଏବଂ ପେଟର ନିଶ୍ୱାସ ପ୍ରଶ୍ୱାସ ସହିତ ସମ୍ବନ୍ଧକୁ ବଜାୟ ରଖିବା। ପୁଣି ଥରେ ଏହି ଅଭ୍ୟାସକୁ କରିବା। ନାସାଗ୍ର ମୁଦ୍ରା କରିବା, ଇଣ୍ଡେକ୍ସ ଫିଙ୍ଗର ଏବଂ ମିଡିଲ ଫିଙ୍ଗରକୁ ଭ୍ରୁକୁଟିରେ ସ୍ପର୍ଶ କରିବା, ବୁଢ଼ା ଆଙ୍ଗୁଠିରେ ଡାହାଣ ନାକପୁଡ଼ାକୁ ବନ୍ଦ କରିବା ଏବଂ ବାମ ନାକପୁଡ଼ାରେ ନିଶ୍ୱାସ ନେବା ଏବଂ ପେଟକୁ ବାହାରକୁ ଫୁଲେଇବା। ଏବେ ରିଙ୍ଗ ଫିଙ୍ଗରରେ ବାମ ନାକପୁଡ଼ାକୁ ବନ୍ଦ କରିବା, ଡାହାଣ ନାକପୁଡ଼ାରେ ନିଶ୍ୱାସ ଛାଡ଼ିବା ଏବଂ ପେଟକୁ ଭିତରକୁ ନେଇଯିବା। ଏହିପରି ନିଶ୍ୱାସ ଚାଲୁ ରଖିବା। ଡାହାଣରେ ନେବା, ବାମରେ ଛାଡ଼ିବା, ବାମରେ ନେବା, ଡାହାଣରେ ଛାଡ଼ିବା। ନିଶ୍ୱାସ ପ୍ରଶ୍ୱାସର ପେଟ ସହିତ ସମ୍ବନ୍ଧକୁ ମନେ ମନେ ସନ୍ତୁଳିତ କରୁଥିବା। ନିଶ୍ୱାସର ମୁଭମେଣ୍ଟ ପେଟର ମୁଭମେଣ୍ଟ ସହିତ ମ୍ୟାଚ୍ କରୁଥିବା ଦରକାର। ଏବେ ଧୀରେ କରି ଆଖି ବନ୍ଦ କରିବା। ଗଭୀର ନିଶ୍ୱାସ ପ୍ରଶ୍ୱାସ ସହିତ ଧୀରେ ଧୀରେ କରି ନିଶ୍ୱାସ ନେବା ଏବଂ ଛାଡ଼ିବା। ପୁରା ଧ୍ୟାନ ଭ୍ରୁକୁଟି ମଧ୍ୟରେ ରଖିବା ଏବଂ ନିଶ୍ୱାସର ଗତିକୁ ଧୀର ଏବଂ ଲମ୍ବା କରିବାକୁ ଚେଷ୍ଟା କରିବା। ଏହି ଅନୁଲୋମ ବିଲୋମ ଅର୍ଥାତ୍ ନାଡ଼ି ଶୋଧନ ପ୍ରାଣାୟାମ ଦ୍ୱାରା ଶରୀରର ସମସ୍ତ ବ୍ୟାଧି ଦୂର ହୋଇଥାଏ। ଆମର ରକ୍ତକୁ ଅକ୍ସିଜେନ ଅଧିକା ପରିମାଣରେ ମିଳିଥାଏ। ଶରୀରରେ କୌଣସି ଜାଗାରେ ଯଦି କୌଣସି ପ୍ରକାର ବ୍ଲକେଜ ଥାଏ, ଏହା ଏତଦ୍ୱାରା ଦୂର ହୋଇଥାଏ। ବିଶେଷ କରି ଆମର ମୁଖମଣ୍ଡଳରେ ଅର୍ଥାତ୍ ଆମର ନାକରେ ଯଦି କୌଣସି ପ୍ରକାର ବ୍ଲକେଜ ଥାଏ ମଧ୍ୟ ଏତଦ୍ୱାରା ଦୂର ହୋଇଥାଏ। ମନ ଶାନ୍ତ ହୋଇଥାଏ, ନିଦ ଭଲ ହୋଇଥାଏ ଏବଂ ଧୀଶକ୍ତି ଏତଦ୍ୱାରା ବୃଦ୍ଧି ପାଇଥାଏ। ଛୋଟ ପିଲାଙ୍କ ପାଇଁ ଏହା ଏକ ସୁନ୍ଦର ଅଭ୍ୟାସ। ଯଦି ପିଲାଟି ଦିନରୁ ଛୋଟ ପିଲାମାନେ ଏହାକୁ ପ୍ରତ୍ୟେକ ଦିନ କରିବେ, ତାହେଲେ ତାଙ୍କର ମେମୋରି ବଢ଼ିବା ସହିତ ତାଙ୍କର କନସେନ୍ଟ୍ରେସନ୍ ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ। ଧ୍ୟାନ ରଖିବେ, ଅନୁଲୋମ ବିଲୋମ ପ୍ରାଣାୟାମ କରୁଥିବା ସମୟରେ ପେଟ ଖାଲି ଥିବା ଦରକାର। ଏହା ଆମେ ସକାଳ ସମୟରେ ସୂର୍ଯ୍ୟ ଉଦୟ ସମୟରେ କିମ୍ବା ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ କରିପାରିବା।